ଆଇଡ଼ିଆ ସ୍ୱାଗତ। 2 ଦିନ ହେଲା ହୁଏତ ଆପଣ ସାମ୍ନାକୁ ଆସିପାରିନଥିଲି ଫେସ୍ କ୍ୟାମ୍ କରି, କାରଣ ମୁଁ ଅସୁସ୍ଥ ଥିଲି, ଟିକେ ଫିଭରରେ ଥିଲି। କିନ୍ତୁ ଆପଣଙ୍କ ପାଇଁ ଆଜି ନିହାତି ଭାବରେ ଆସିବା ଇମ୍ପୋର୍ଟାଣ୍ଟ ହେଇଗଲା, କାହିଁକିନା ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି ଆପଣଙ୍କୁ ବହୁତ ଖୁସି କଲା ଭଳି ଅପଡେଟ୍, ଯାହାକି ଆପଣ ଥମ୍ବନେଲ୍ ଦେଖି ସାରିଛନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଅପଡେଟ୍ ଦେବି। ଯେଉଁମାନେ ବି ଟିଚର ଅଛନ୍ତି ସେମାନେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଟିଚର ଆଶାୟୀ ଅଛନ୍ତି ସେମାନେ ବି ଦେଖନ୍ତୁ, କାହିଁକି ନା ଆପଣଙ୍କର ସମସ୍ତଙ୍କର ଦରମା ଇନକ୍ରିଜ୍ ହେଉଛି ଏବଂ ଗୋଟେ ୟୁନିଫର୍ମିଟି ରଖିବା ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ସବୁ ଷ୍ଟେଟ୍, ସବୁ ୟୁନିୟନ ଟେରିଟୋରୀ ସମସ୍ତଙ୍କର ଗୋଟେ ୟୁନିଫର୍ମିଟି ରଖିବା ପାଇଁ, ସମସ୍ତଙ୍କର ସମାନ ଦରମା କରିବା ପାଇଁ MHRD ତରଫରୁ ଲେଟର ଇସ୍ୟୁ ହେଇଯାଇଛି। ସେଟା ଆପଣଙ୍କୁ ଦେଖେଇଦେବି, ଆପଣ ସେ ରିଗାର୍ଡିଂ ଅପଡେଟ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନାର ଚ୍ୟାନେଲ୍ ଯାହା କ୍ରିଏଟିଭ୍ ଅନନ୍ତ ରହିଛି, ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ଫଲୋ କରିନିଅନ୍ତୁ। ସେଠି ବି ବହୁତ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି ଏବଂ ଆପଣଙ୍କୁ ୟୁଟ୍ୟୁବ୍ ରିଗାର୍ଡିଂ ସବୁ ଆସିଷ୍ଟାନ୍ସ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମାନେ ଭିଡ଼ିଓ ନେଇକି ଆସିବା ପ୍ରପୋଜାଲ ଏଇଆ ଯେ ଆପଣମାନଙ୍କର ବର୍ତ୍ତମାନ ଲେଟର ଇସ୍ୟୁ ହେଇ ସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଜୁନିୟର ଟିଚର ଯେଉଁମାନେ ରହିବେ ପ୍ରାଇମେରୀ ଲେବୁଲରେ, ସେମାନଙ୍କୁ ଅନ୍ୟୁନ 15,000 ଟଙ୍କା ଦରମା ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ସାରା ଦେଶରେ ଲାଗୁ ହେଇଛି ଏବଂ ଆପଣଙ୍କର ଅପର ପ୍ରାଇମେରୀ ଲେବୁଲରେ 20,000 ଟଙ୍କା ଏବଂ ସେକେଣ୍ଡାରୀ ଲେବୁଲ ଯେଉଁମାନେ ରହିଛନ୍ତି, କଣ୍ଟ୍ରାକ୍ଟ ଟିଚର ପାଉଛନ୍ତି, ପୋଷ୍ଟିଂ ପାଉଛନ୍ତି, ସେମାନଙ୍କର 25,000 ଟଙ୍କା ଆପଣଙ୍କର contractual period, at the time of contractual period ଆପଣଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ୟୁନିଫର୍ମିଟି ରଖିବା ପାଇଁ ସାରା ଦେଶରେ ନିଷ୍ପତ୍ତି ହୋଇଛି। ମୁଁ ଆପଣଙ୍କୁ ସେ ରିଗାର୍ଡିଂ ଦେଖେଇଦେବି ଇନଫର୍ମେସନ୍, ଆପଣ ଦେଖିନେବେ। ଆଉ ଗୋଟେ କଥା, ହୁଏତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ଜିନିଷ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନୁ ନ ମାନୁ, କିନ୍ତୁ ଆପଣଙ୍କର ଏଇ ଯେଉଁ ଦରମା ପ୍ରସଙ୍ଗଟା ସେ ଲାଗୁ କରିବା ପାଇଁ ବହୁତ ଡେରି କରେ। କାହିଁକିନା ସପ୍ତମ ବେତନ କମିଶନ ଯେତେବେଳେ ଲାଗୁ ହେଲା, ସେତେବେଳେ ବର୍ତ୍ତମାନ ଯାକେ ବି ଆପଣଙ୍କର ଗ୍ରେଡ୍ ପେରେ ଇନକ୍ରିମେଣ୍ଟ ହେଇନାହିଁ, ଗ୍ରେଡ୍ ପେ ବଢ଼ିନାହିଁ। ସେଇ 2200 ଗ୍ରେଡ୍ ପେ ରହିଛି, 2800 ବି ଗ୍ରେଡ୍ ପେ କରୁନାହାନ୍ତି, ଯେତେବେଳେ କି ଅନ୍ୟ ରାଜ୍ୟରେ 3800, 4200, ଗୋଟେ ଗୋଟେ ରାଜ୍ୟରେ 4800 ଗ୍ରେଡ୍ ପେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, କିନ୍ତୁ ଏଇ ଯେଉଁ ଜିନିଷ ହେଇଛି, ୟାକୁ ରାଜ୍ୟ ସରକାର କେତେ ଦୂର ଲାଗୁ କରିବେ ନ କରିବେ, ସେଟା ସମୟ ସାପେକ୍ଷ, ସମୟ ଆମକୁ ଜବାବ ଦେବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ଆପଣ ଦେଖିନେବେ ଏବଂ ସମସ୍ତଙ୍କ ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ଭାବରେ କରିନେବେ। ଆପଣ ସେତିକି ଏକ୍ସପେକ୍ଟେସନ୍ ରଖିବି ଏବଂ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଅପଡେଟ୍ ଏବଂ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ଏଇ ରହିଛି ସେ ଲେଟର, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। Ministry of Human Resource Development, ଆପଣଙ୍କର Department of Education and Literacy, ଆପଣଙ୍କର ଆସିଛି ଲେଟରଟି, ଆପଣ ଦେଖନ୍ତୁ। 15/10/2019, 15/10/2019ର ଲେଟରଟି ରହିଛି ଏବଂ କାହାକୁ ରହିଛି ଦେଖନ୍ତୁ, ଟୁ ଶ୍ରୀ ରହିଛନ୍ତି ନ୍ୟାସନାଲ ଯେଉଁମାନେ କର୍ମଚାରୀ ରହିଛନ୍ତି, ଶ୍ରୀ କଳ୍ପଗିରି ଶ୍ରେଣୁ ରହିଛନ୍ତି, ତାଙ୍କୁ ରହିଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, seeking attention and directions for pertaining the uniform salary, uniform salary ଦେବା ପାଇଁ special educator and elementary level and secondary level under ସମଗ୍ର ଶିକ୍ଷା ଅଣ୍ଡରରେ ଯେତେ ମାନେ କାମ କରୁଛନ୍ତି ଯେଉଁମାନେ ଆପଣଙ୍କର ଜେଟି, ଜେଟିସି, ଆମ ଓଡ଼ିଶା କଥା କହୁଛେ, ବାହାରେ ବି କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ସେମାନଙ୍କ ସମସ୍ତଙ୍କର ସାଲାରୀରେ ୟୁନିଫର୍ମିଟି ରଖିବା ପାଇଁ କୁହାଯାଇଛି। ତ ଆପଣ ଦେଖନ୍ତୁ, I am directed to refer you the email 16/9/2019ର addressed Honorable Human Resource Development Minister and above mentioned subject to say that under Samagra Shiksha the center share salaries for your teachers has made uniform, center uniform କରିଦେଇଛି। ତ salary assistance special educator teacher intent ଆପଣଙ୍କର ରହିଛନ୍ତି ୟୁନିଫର୍ମ। ଦେଖନ୍ତୁ, ଯଦି ଆମେ ଗୋଟେ କଥା କହିବା, ଏଇ ଯେଉଁ ପ୍ରାଇମେରୀ ଲେବୁଲ ରହିଛି ଆପଣଙ୍କର 15,000 ଟଙ୍କା ପର ମନ୍ଥ ରହିଛି primary teachers and special educator, and upper primary ଲେବୁଲର ଟିଚର ସ୍ପେଶାଲ ଏଜୁକେଟର 20,000 ଟଙ୍କା per month and secondary level teacher 25,000 ଟଙ୍କା per month. Beyond this, states may increase the salary of their own resources. ତ ଷ୍ଟେଟ୍ ଇନକ୍ରିଜ୍ କରିପାରେ କିନ୍ତୁ ନୋ ଡିକ୍ରିଜ୍, ଡିକ୍ରିଜ୍ କରିପାରିବ ନାହିଁ। କିନ୍ତୁ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାକୁ କେତେ ଦୂର ଏମାନେ ଲାଗୁଛନ୍ତି, ସେଇଟା ଆମର ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ମୁଁ କହି ରଖିବି ଏଠି, ଆର ଯେଉଁ 15,000 ଟଙ୍କା ସାଲାରୀ ଆସୁଛି, ଏଇ ପଇସାର ସାଲାରୀ ଆସିବ, ଏଇ ପଇସାର ଆପଣଙ୍କର ସବୁ ସାତ ଆପଣ ପାଉଛନ୍ତି, ଜେଟି ପାଉଛନ୍ତି 7500, 8400 ସମଥିଙ୍ଗ ପାଉଛନ୍ତି ଆପଣ। 8400ରୁ ଆପଣଙ୍କର କଟି କଟି ଆପଣ ପାଉଛନ୍ତି, ସରି, 7400ରୁ ଆପଣ କଟିକି ପାଉଛନ୍ତି 6000 କେତେ। ସେ ଯେଉଁ 7000 ଦିଆଯାଉଛି ଆପଣଙ୍କୁ ନା, ସେଇଟା ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ପଇସା ଆପଣଙ୍କୁ ଦିଆଯାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟଙ୍କାଟା ବି ଖର୍ଚ୍ଚ କରୁନି ଆପଣଙ୍କୁ ଥିବା ପଇସା ଦେବା ପାଇଁ। ତ ଆପଣଙ୍କୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପଇସା ଖର୍ଚ୍ଚ କରିବ, ଅଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣଙ୍କୁ 15,000 ଟଙ୍କା ମିଳିପାରିବ। ନଚେତ୍ ଆପଣ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ପଇସା ଦେଉଛି ଆପଣ ପାଇବେ। ତ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ ଦୂର ଏଠି କ'ଣ ଚାଲିଛି ସବୁ ଏଠି ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ।
ଆମେ ଏକ୍ସପେକ୍ଟ କରିବା ଯେ ଯେହେତୁ ରୁଲ୍ ହେଇସାରିଛି, ୟୁନିଫର୍ମିଟି ସାଲାରୀ ପାଇଁ କରାଯାଇସାରିଛି ଏବଂ ସବୁଠୁ ବଡ଼ କଥା ହେଲା କୁହାଯାଇଛି ଯେ ଆପଣଙ୍କର କୌଣସି ଡିକ୍ରିଜମେଣ୍ଟ ହେବନି ଏବଂ ଇନକ୍ରିଜମେଣ୍ଟ ହେବ ଏବଂ ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କୁ ୟୁନିଫର୍ମିଟି ରଖାଯିବ। ଏବଂ ଏଇ ଯେଉଁ ଆଗରୁ ଦେଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର 14,000 4 7400 ଟଙ୍କା, ସେଥିରେ ଇନକ୍ରିମେଣ୍ଟ ସେ ବି କିଛି କରିଛି ଏବଂ ଆପଣଙ୍କ ପେମେଣ୍ଟ ଇନକ୍ରିମେଣ୍ଟ ବହୁତ ଶୀଘ୍ର ହେଇପାରିବ ବୋଲି ଆଶା କରୁଛୁ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବୁ। ଆଶା କରୁଛି ଆପଣଙ୍କ ଠାରୁ ଆପଣ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ ଏବଂ ସମସ୍ତ ପାଖରେ ପହଞ୍ଚାଇବେ ବାର୍ତ୍ତା। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଡିସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ। ଧନ୍ୟବାଦ।